ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ପ୍ରାର୍ଥନା। ଏହି ଶରୀରରେ ଯେଉଁ ମନଟିଏ ଅଛି ତାହା ସବୁଠାରୁ ବଦମାସ। ସେଇ ମନଟିକୁ ସଂଯତ କରିଦେଲେ ସବୁ ଇନ୍ଦ୍ରିୟମାନେ ସଂଯତ ହୋଇଯିବେ। ତେଣୁ ମନକୁ ଲଗାମ ଦେବା ଉଚିତ। ମନ ହିଁ ଆତ୍ମାର ଘାତକ। ମନର ରୂପ ହେଉଛି ସଂକଳ୍ପ। ମନର ପ୍ରକୃତ ସ୍ୱଭାବ ହେଉଛି ବାସନା। ମନର କର୍ମକୁ ହିଁ ବାସ୍ତବରେ କର୍ମ ବୋଲି କୁହାଯାଇଛି। ଏହି ଜଗତ ହେଉଛି ପୂର୍ଣ୍ଣ ବ୍ରହ୍ମଙ୍କ ମାୟାଶକ୍ତି ବଳରେ ପ୍ରକାଶିତ ହୋଇଥିବା ମନର ଏକ ରୂପ। ଶରୀର ବିଷୟ ଚିନ୍ତା କଲେ ମନଟା ଶରୀର ହୋଇଯାଏ ଓ ତାରି ବନ୍ଧନରେ ପଡ଼ି ଦୁଃଖ କଷ୍ଟ ଭୋଗ କରିଥାଏ। ତେଣୁ ଏହି ମନକୁ ଦମନ କରିବା ନିହାତି ଆବଶ୍ୟକ। ତେଣୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା କରିବା ଦ୍ୱାରା ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ ଏବଂ ମନରେ ସ୍ଥିରତା ଆସେ। ଏଣୁ ସ୍ଥିର ମନରେ ଯାହା କରାଯାଏ ତାହା ନିଶ୍ଚିତ ଫଳପ୍ରଦ ହୋଇଥାଏ। ପ୍ରାର୍ଥନା ଦ୍ୱାରା ଶାନ୍ତି ମିଳେ ଓ ମନରେ ଏକାଗ୍ରତା ଆସେ। ନିଷ୍ଠା, ଏକାଗ୍ରତା ଏବଂ ସଂଯମତା ଶୃଙ୍ଖଳାର ତ୍ରିବେଣୀ ଧାରା। ଏହି ଧାରା ହିଁ ଆଣେ ଜୀବନର ଉନ୍ନତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟୟନ ହେଉଛି ତପସ୍ୟା। ଏହି ତପସ୍ୟା ପାଇଁ ଦରକାର ନିଷ୍ଠା, ଏକାଗ୍ରତା ଓ ସଂଯମ। ଚଳଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ମୁଁ ସେଇଭଳି ଏକ ପ୍ରାର୍ଥନା ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ମନରେ ସ୍ଥିରତା ଆଣିବ। ସେହି ପ୍ରାର୍ଥନାଟି ହେଉଛି, ଟିକି ଫୁଲ ମୋତେ କର ମହାପ୍ରଭୁ, ଟିକି ଫୁଲ ମୋତେ କର। ଟିକି ଫୁଲ ମୋତେ କର ମହାପ୍ରଭୁ, ଟିକି ଫୁଲ ମୋତେ କର। ଗଳାରେ ତୁମରି ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲ ହାର। ସବୁଦିନ ସତ୍ୟ କହୁଥିବି ମୁହିଁ, ମିଛ ମୁଁ କହିବି ନାହିଁ। କାହାଠାରୁ ପଛେ ମାଡ଼ ମୁଁ ଖାଇବି, କାହାକୁ ମାରିବି ନାହିଁ। ଏହି ବୁଦ୍ଧି ବିଦ୍ୟା ଦିଅ ମହାପ୍ରଭୁ, ଅନ୍ୟ କିଛି ଲୋଡ଼ା ନାହିଁ। ସଂସାର ଭିତରେ ଭଲ କାମ କରି ଗଢ଼ିବି ସଂସାର ମୋର। ମଣିଷ ପରି ମୁଁ ମଣିଷ ହୋଇବି, ଏତିକି ପ୍ରାର୍ଥନା ମୋର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।